କମ୍ପାନୀ ଓ ପ୍ରଶାସନ ସଲାସୁତୁରାରେ ଚାଲିଛି ରୁଙ୍ଗଟା ମାଇନ୍ସ। ସରକାରଙ୍କ ଛତ୍ରଛାୟାରେ ରହି ଲୋକଙ୍କୁ କରୁଛି ନିର୍ଧୁମ ଅତ୍ୟାଚାର। ଲୋକଙ୍କ ଜାଗା ନେଇ ଚାକିରି ଦେବାକୁ କହି ଭୁଲି ଯାଇଛି କମ୍ପାନୀ। ଆଉ ଏବେ ପୋଲିସ ଡାକି ଲୋକଙ୍କ ପାଇଁ ଜାରି କରିଛି ଗୁଣ୍ଡାରାଜ। ଏମିତିକି ଖବରଦାତାଙ୍କୁ ସିକ୍ୟୁରିଟି ଦ୍ୱାରା ମାଡ଼ ମାରିବାର ଦୃଶ୍ୟ ଭାଇରାଲ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ କମ୍ପାନୀ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। କାରଣ 7 ବର୍ଷ ଧରି ସ୍ଥାପିତ ଏ କମ୍ପାନୀର ଅତ୍ୟାଚାର ଲୋକଙ୍କ ପ୍ରତି ବଢି ଚାଲିଛି। ଆଉ ଯିଏ ଏହାକୁ ବିରୋଧ କରୁଛି, ତାକୁ ପୋଲିସ ଓ ଗୁଣ୍ଡା ଲଗାଇ ଧମକ ଦିଆଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ଏ କମ୍ପାନୀ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ଠାରୁ ଜାଗା ନେଇ ତାଙ୍କ ପରିବାରକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଉକ୍ତ କମ୍ପାନୀ। କିନ୍ତୁ ପ୍ରତିଷ୍ଠାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପ୍ରତିଶ୍ରୁତି ସବୁରୁ ଦୂରେଇ ଯାଇଛି କମ୍ପାନୀ। କିନ୍ତୁ ଇତିମଧ୍ୟରେ କମ୍ପାନୀରୁ ନିର୍ଗତ ଦୂଷିତ ପାଣି ଓ ଦୂଷିତ ବାୟୁ ଦ୍ୱାରା ଘାଣ୍ଟି ହେଉଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ବିରୋଧ କରି କମ୍ପାନୀ ଆଗରେ ଧାରଣାରେ ବସିଛନ୍ତି ଝାଡ଼ବନ୍ଧ ଗ୍ରାମ ପରିଚାଳନା କମିଟି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଲୋକଙ୍କ ପାଇଁ ସେଠାରେ ଜାରି ହୋଇଛି 144 ଧାରା। ଯେଉଁଠି ରାଜନେତାମାନେ ଧାରଣାରେ ବସିଲେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେଠାରେ ସାଧାରଣ ଲୋକଙ୍କ ପାଇଁ ପୋଲିସ ଛାଉଣି କରାଯାଇଛି, ଯାହାକୁ ନେଇ ଝାଡ଼ବନ୍ଧ ଗ୍ରାମ ପରିଚାଳନା କମିଟିର ମେମ୍ବର ପ୍ରଶାସନ ଓ କମ୍ପାନୀ ମଧ୍ୟରେ ଥିବା ସଲାସୁତୁରା ସମ୍ପର୍କକୁ ପଦାରେ ପକାଇଛନ୍ତି। ଏଇ ଶୁଣି ନିଅନ୍ତୁ, ଧାରଣାରେ ବସିଥିବା ଗ୍ରାମବାସୀ ଏ ନେଇ କଣ କହୁଛନ୍ତି।
ଅନ୍ତର୍ଯାମୀ ସାହୁ, ଉପସଭାପତି, ଝାଡ଼ବନ୍ଧ ଗ୍ରାମ ପରିଚାଳନା କମିଟି। ସାରେ, ରୁଙ୍ଗଟା ଏଠି ଗୋଟେ ମରଣ ଯନ୍ତା ସଜେଇଛି, ଲୋକମାନଙ୍କୁ ମାରିବା ପାକୁ ପ୍ଲାନ୍ କରିଛି। ଆମର ବିଭିନ୍ନ ଚାଷ ଜମିକି ତା ବର୍ଜ୍ୟବସ୍ତୁ ଜଳ ଛାଡ଼ୁଛି, ଆମର ରାସ୍ତାଘାଟ ଜୋର ଜବରଦସ୍ତି ଖୋଳି ଦେଉଛି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ 4 ମାସ ପୂର୍ବରୁ ଆମେ ଜଣେଇଥିଲୁ, ଗ୍ରାମ କମିଟି ତରଫରୁ ମାସେ ପୂର୍ବରୁ ବି ଜଣେଇଥିଲୁ। ଯେ ପର୍ଯ୍ୟନ୍ତ ଯେହେତୁ ଆମର କୌଣସି କଥା ଶୁଣାଗଲା ନାହିଁ, ଆମେ ଫେରେ ଜିଲ୍ଲାପାଳ ମହୋଦୟଙ୍କୁ, IIC Balimi, ଉପଜିଲ୍ଲାପାଳ ହିନ୍ଦୋଳ, SP ମହୋଦୟଙ୍କୁ ସମସ୍ତଙ୍କୁ ଜଣେଇକିରି ଆମେ ଏଠି ଶାନ୍ତିପୂର୍ଣ୍ଣ ହିସାବରେ ଆଜି ବସିବା ପାଇଁ, ଆନ୍ଦୋଳନରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ କାଲି ସନ୍ଧ୍ୟାବେଳକୁ ପୋଲିସ ପ୍ରଶାସନକୁ ଡକେଇ କମ୍ପାନୀ କର୍ତ୍ତୃପକ୍ଷ ମାନେ 144 ଲଗେଇକିରି କମ୍ପାନୀ ଗେଟ୍ ମୁହଁକୁ ଆମକୁ ଜୋର ଜବରଦସ୍ତି ଏଠୁ ମାନେ ହଟେଇ ଦେବାକୁ ଚାହୁଁଛି। ଆମେ ବି ବର୍ତ୍ତମାନ 4 ଜଣ ଏଠି ଆସିକିରି ଆମରଣ ଅନଶନରେ ବସିଛୁ। କିନ୍ତୁ ତଥାପି ଆମକୁ ଧମକ ଦେଇକିରି ପୋଲିସ ପ୍ରଶାସନ ଲଗେଇକିରି ଆମକୁ ଧକ୍କା ମାରିବା ଯାକେ ବି ଗଲେ।
ମୋ ନାଁ ହେଲା ସିଦ୍ଧେଶ୍ୱର ପ୍ରଧାନ, ଝାଡ଼ବନ୍ଧ ପ୍ରଜା।
କ'ଣ କହିବେ, ଆଜି ଯେଉଁ ରୁମଟା ସାମ୍ନାରେ ଧାରଣାରେ ବସିଛନ୍ତି?
ରୁମଟା କୌଣସି କ୍ଷତିଗ୍ରସ୍ତ ପ୍ରଜା ପାଇଁ କୌଣସି ପ୍ରକାର କୌଣସି କାମ କରିନାହିଁ। ପୋଲିସ ପ୍ରଶାସନକୁ ଧରି ସିଏ ଲୋକମାନଙ୍କୁ ଏଠୁ ହଟାଇବା ପାଇଁ ଆଗୁଆ ବନ୍ଦୋବସ୍ତ କରିଛି।
ପୋଲିସ ମାନେ ଆପଣମାନଙ୍କୁ ଆଗୁଆ ପୋଲିସ ଆଣି ବସେଇଛି। ଆପଣ କମ୍ପାନୀ କ'ଣ 144 ଜାରି?
144 ଜାରି କରିକିରି ନାଲି ଝଣ୍ଡା ବସେଇଛି, କିନ୍ତୁ ଆମେ ଭିତରେ ସାଇଡ଼ରେ ଠିଆ ହେଇଛୁ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ କରିଥିବା ପ୍ରତିଶ୍ରୁତି କମ୍ପାନୀ ପୂରଣ ନ କରି ବାହାରୁ ଲୋକଙ୍କୁ ଆଣି ଚାକିରି ଦେଉଛି ଓ କମ୍ପାନୀରୁ ନିର୍ଗତ ହେଉଥିବା ଦୂଷିତ ବାୟୁ ଓ ଜଳ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ବେଳେ ପ୍ରଶାସନକୁ ଟଙ୍କା ଦେଇ ସେମାନଙ୍କର ମୁହଁ ବନ୍ଦ କରୁଛନ୍ତି କମ୍ପାନୀ ଅଧ୍ୟକ୍ଷ। ଆଉ ଏ ଖବର ପ୍ରସାରଣ କରିବାକୁ ଉକ୍ତ ସ୍ଥାନରେ ଥିବା ରିପୋର୍ଟର ସନ୍ଦୀପ କୁମାର ଶତପଥୀ ଖବର ସଂଗ୍ରହ କରିବା ସମୟରେ ଉକ୍ତ କମ୍ପାନୀ ସିକ୍ୟୁରିଟିଙ୍କ ଦ୍ୱାରା ଠେଲାପେଲାର ଶିକାର ହୋଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଉକ୍ତ ସ୍ଥାନରେ ଉତ୍ତେଜନାର ପରିସ୍ଥିତି ଉପୁଜିଛି। ତେବେ ଏ ଘଟଣାରେ ସରକାର ନିଜେ ହସ୍ତକ୍ଷେପ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।